କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ କରିବା ଏବଂ ବୟନଶିଳ୍ପରେ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ରାଜ୍ୟସଭାରେ ସାଂସଦ ସୁଭାଷ ସିଂଙ୍କ ଦାବି। ରାଜ୍ୟର ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ଏବଂ ମହିଳା ଶ୍ରମିକ। ପୂର୍ବରୁ କେନ୍ଦୁପତ୍ର ଉପରେ ଭାଟ୍ 5% ଥିଲା, କିନ୍ତୁ 2017 ପରଠାରୁ କେନ୍ଦ୍ର ସରକାର ଏହା ଉପରେ ଜିଏସ୍ଟିକୁ 18% କରିଛନ୍ତି। ଜିଏସ୍ଟିକୁ କମାଇଲେ 200 କୋଟି ଟଙ୍କା ସେମାନଙ୍କ ମଜୁରୀ ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି ସୁଭାଷ ସିଂ। ଏହା ସହିତ ବନଶିଳ୍ପରେ ଲାଗୁଥିବା ଆନୁଷଙ୍ଗିକ ଦ୍ରବ୍ୟରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ସେ ଦାବି କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ଯେଉଁମାନେ କେନ୍ଦୁଲିପିରେ କାମ କରୁଛନ୍ତି ଶ୍ରମଜୀବୀ ଲୋକ, କରୋନାର ତୃତୀୟ ଲହରରେ ଯେତେବେଳେ ଜୀବନ ଜୀବିକା ତାଙ୍କର ଦୁର୍ବିସହ ହୋଇପଡ଼ୁଛି, ଭୟଙ୍କର ସ୍ଥିତିରେ ଅଛନ୍ତି, ସେତେବେଳେ ଜିଏସ୍ଟି 5%ରୁ 18% କେନ୍ଦୁଲିପି ୱାର୍କରମାନଙ୍କ ଉପରେ ପଡ଼ୁଛି, ଯାହାଫଳରେ ଓଡ଼ିଶା ସରକାର ଓଡ଼ିଶା 200 କୋଟି ଟଙ୍କା ହରାଉଛି। ଏବଂ ସେଥିପାଇଁ ଆମେ ଦାବି କରୁଛୁ ପାର୍ଲାମେଣ୍ଟ ରାଜ୍ୟସଭାରେ ଆଜି କେନ୍ଦ୍ର ସରକାର, ଜିଏସ୍ଟି ଅଧ୍ୟକ୍ଷ ଏବଂ ଅର୍ଥ ମନ୍ତ୍ରଣାଳୟ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଜିଏସ୍ଟିକୁ 18%ରୁ 5% କମେଇ ପାରିଲେ 200 କୋଟି ଟଙ୍କା ସହାୟତା ଓଡ଼ିଶା ସରକାର ପାଇପାରିବ। ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପରିଚୟ ପାଉଛି। ସେ ହ୍ୟାଣ୍ଡଲୁମ୍ରେ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ସୂତାଠୁ ଅଠାଠୁ ଆରମ୍ଭ କରି ସମସ୍ତ ମେଟେରିଆଲ ଉପରେ ଜିଏସ୍ଟି, ମାର୍କେଟିଂ ଜିନିଷ ବିକିବେ ଜିଏସ୍ଟି ପୁରା ଛାଡ଼ କରାଯାଉ ହ୍ୟାଣ୍ଡଲୁମ୍ ଉପରେ ଜିଏସ୍ଟି, ଯାହାଫଳରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଗ୍ରାମାଞ୍ଚଳରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ସହିତ ସମ୍ପୃକ୍ତ, ସେମାନେ ଉପକୃତ ହୋଇପାରିବେ।